କଳାହାଣ୍ଡି ଜିଲ୍ଲା ଜଳ ଓ ପରିମଳ ମିଶନ ତରଫରୁ ବିଶ୍ୱ ପାଇଖାନା ଦିବସ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ଗ୍ରାମ ପଞ୍ଚାୟତ ସ୍ଥିତ କଣ୍ଡ୍ରେଇ ଗ୍ରାମଠାରେ 17/11 ଦିନ ମୋ ପାଇଖାନା ମୋ ସ୍ୱାଭିମାନ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ସାପଲହରା ଗ୍ରାମ ପଞ୍ଚାୟତର ପିଇଓ ଶ୍ରୀଯୁକ୍ତ ଚମାରୁ ନାୟକ, କଣ୍ଡ୍ରେଇର ଗ୍ରାମର ମୋଟିଭେଟର ହୁମାକାନ୍ତ ସାହୁ, ପୂର୍ଣ୍ଣଚନ୍ଦ୍ର ମାଝୀ, ସାପଲହରା ଗ୍ରାମ ପଞ୍ଚାୟତ ବିଜୁ ଯୁବ ବାହିନୀର ସମ୍ପାଦିକା ନିରୁପମା ସାହୁ ଓ କର୍ମକର୍ତ୍ତା ଏବଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଣ୍ଡ୍ରେଇର ପ୍ରଧାନ ଶିକ୍ଷକ ପାର୍ଥବ ସାହୁ, ସହଶିକ୍ଷକ ଲମ୍ବୋଦର ସାହୁ, ଜିତୁ ସାହୁ, ସ୍ନିଗ୍ଧାରାଣୀ ସାହୁ ଓ ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଙ୍ଗନବାଡ଼ି କର୍ମୀ ବିନତା ସାହୁ ଓ ଆଶା ଦିଦି ସବିତା ପୁଟେଲ ଓ ବିଭିନ୍ନ ଅନୁଷ୍ଠାନର ସଦସ୍ୟ ଏଥିରେ ଯୋଗଦେଇ ଲୋକେ କିଭଳି ପାଇଖାନା ବ୍ୟବହାର କରିବେ, ପରିବେଶକୁ ସ୍ୱଚ୍ଛ ରଖିବେ ଏବଂ ରୋଗ ଦାଉରୁ କିପରି ରକ୍ଷା ପାଇବେ, ସେଥିପାଇଁ ସ୍ଲୋଗାନ ମାଧ୍ୟମରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରୁ କଣ୍ଡ୍ରେଇ ଅଙ୍ଗନବାଡ଼ି ପର୍ଯ୍ୟନ୍ତ ରାଲି କରାଯାଇଥିଲା। Bureau report, Kalahandi TV.